ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦି। ଆରଏସ୍ଏସ୍ ସହ ବୈଠକ ପରେ ବାହାରିଲା ନିଷ୍ପତ୍ତି। ଖୁବ୍ ଶୀଘ୍ର ବିଜେପି ରାଜନୀତିରେ ହେବ ବଡ଼ ପରିବର୍ତ୍ତନ। ରାଜଗାଦିରେ ବସିବେ ଯୋଗୀ କିମ୍ବା ଗଡ଼କରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ଭାବ୍ୟ ଅବସର ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷୀ ବିଷୟରେ ମୁହଁ ଖୋଲିଛନ୍ତି। ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କ ଭାବନାର ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତରରେ ଆଦିତ୍ୟନାଥ ଗଣମାଧ୍ୟମର ସଂସ୍ଥା ପିଟିଆଇକୁ କହିଛନ୍ତି ଯେ ସେ ରାଜନୀତିକୁ ତାଙ୍କର ପୂର୍ଣ୍ଣକାଳୀନ ଚାକିରି ବୋଲି ବିବେଚନା କରନ୍ତି ନାହିଁ। ଯୋଗୀ କୁହନ୍ତି, ଦେଖ, ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦଳ ମୋତେ ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ଏଠାରେ ରଖିଛି ଏବଂ ରାଜନୀତି ମୋ ପାଇଁ ପୂର୍ଣ୍ଣକାଳୀନ ଚାକିରି ନୁହଁ। ବର୍ତ୍ତମାନ ଆମେ ଏଠାରେ କାମ କରୁଛୁ, କିନ୍ତୁ ବାସ୍ତବରେ ମୁଁ ଜଣେ ଯୋଗୀ। ନିଜର ଭବିଷ୍ୟତର ରାଜନୈତିକ ସମ୍ଭାବନାକୁ ନେଇ ସେ ସମ୍ପର୍କରେ ସେ ଆହୁରି କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେ ଏଠାରେ ଅଛୁ, ଆମେ କାମ କରୁଛୁ। ଏଥିପାଇଁ ମଧ୍ୟ ଏକ ସମୟସୀମା ରହିବ। ପ୍ରଧାନମନ୍ତ୍ରୀ ମୋଦି ନାଗପୁରରେ ଥିବା ଆର୍ଏସ୍ଏସ୍ର ମୁଖ୍ୟାଳୟକୁ ଗସ୍ତ କରିବା ପରେ ଏ ଚର୍ଚ୍ଚା ଜୋର ଧରିଛି। ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଛନ୍ତି ଯେ ବିଜେପିରେ ଆଦର୍ଶଗତ ପରାମର୍ଶଦାତା ଆର୍ଏସ୍ଏସ୍ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ମୋଦି ସେପ୍ଟେମ୍ବର ସୁଦ୍ଧା ପଦ ଛାଡ଼ି ଦିଅନ୍ତୁ ଏବଂ ନୂତନ ନେତୃତ୍ୱ ପାଇଁ ସ୍ଥାନ ଦିଅନ୍ତୁ। ବିଜେପିର ଅଲିଖିତ ନିୟମ ଅନୁସାରେ ସତରେ କ'ଣ ଆଗାମୀ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ମୋଦି? 75 ବର୍ଷ ହୋଇସାରିଥିବା ନେତାମାନଙ୍କୁ ବିଜେପି ସରକାରରେ କୌଣସି ଦାୟିତ୍ୱ ଦିଆଯାଉ ନାହିଁ। 2014 ଲୋକସଭା ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ନରେନ୍ଦ୍ର ମୋଦି ଏଭଳି ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ ସେପ୍ଟେମ୍ବରରେ 75 ବର୍ଷରେ ପଦାର୍ପଣ କରିବେ। ତେଣୁ ତାଙ୍କ ଦ୍ୱାରା ଜାରି ହୋଇଥିବା ନିଷ୍ପତ୍ତି ଅନୁସାରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ମୋଦି ଅନ୍ୟ କାହାକୁ ନିଜର ଉତ୍ତରାଧିକାରୀ ଭାବରେ ମନୋନୀତ କରିବାକୁ ପଡ଼ିପାରେ। କେବଳ ଏଥିପାଇଁ ପ୍ରଧାନମନ୍ତ୍ରୀ ନିଜର ତୃତୀୟ ପାଳିରେ ଆର୍ଏସ୍ଏସ୍ ମୁଖ୍ୟାଳୟରେ ଯାଇଥିଲେ ବୋଲି ଶିବସେନା ଉଦ୍ଧବ ଗୋଷ୍ଠୀ ଦାବି କରିଛି। 75 ବର୍ଷ ପୂରଣ କରିଥିବା ଯୋଗୁଁ ବିଜେପିର ବହୁ ତୁଙ୍ଗ ନେତା ତଥା ଏଲ୍ କେ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଯଶୱନ୍ତ ସିହ୍ନାଙ୍କ ଭଳି ବରିଷ୍ଠଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସରକାରରେ କୌଣସି ପଦବୀ ମିଳିନଥିଲା। ଏହା ପଛରେ ପୁରୁଣାଙ୍କୁ ହଟାଇ ନୂଆମାନଙ୍କୁ ସଂଗଠନ ଓ ସରକାରରେ ସାମିଲ କରାଇଥିବା ନେଇ ଆର୍ଏସ୍ଏସ୍ ଏଜେଣ୍ଡା ଥିଲା ବୋଲି କୁହାଯାଏ। Bureau report, hanger story.